ଜଗନ୍ନାଥ ମହାପ୍ରଭୁକେ ମନ୍ଦିର ଭିତରୁ ବାହାରିଲା ବେଲକେ ଲୋକଟା ମାନେ ଏ ପ୍ରକାର ଭିଡ଼ ହେବେ ବୋଲିକରି ମୁଇଁ ତ କେବେ ଭାବି ବି ନି ଥାଇ। ଜୟ ମା ସମଲେଶ୍ୱରୀ, ସବକେ ମୋ ରାମ ରାମ। ସୋ ଗାଇସ୍, ଆଜି ଅଛି ରଥଯାତ୍ରା। ରଥଯାତ୍ରା ଦେଖି ଯିବାର ଲାଗି ଦେଖ, ମୁଇଁ ଫାଇନାଲି ବାହାରି ବେରାଗରେ ହେଇଗଲି ରେଡି। ରୋଡ ଯେନ୍ତା ହିସାବ ସେ ଆମର ଘରେ ଛୁଆ ଗୋଟେ ପଲେଇ ଆସିଥିସି ଆର୍ ମତେ ପଇସା ମାଗୁଥିସି ଯେ ରଥ ଦେଖି ଯିମି ବୋଲି। ରଥ ଦେଖି ବାହାରିଥିସୁଁ, ବାଟ ବାଟେ ଅଟକି ଥିସୁଁ। ଦେଖ, ଗୋଟେ ଗାଡ଼ି ଯାଉଥିସୁଁ ପୁରାପୁରି ଚାରି ଚାରିଟା ବନ୍ଧା। ଆମ ଗାଁରୁ 40 କିଲୋମିଟର ଦୂରକେ ଆମେ ବାହାରିଛୁ ରଥ ଦେଖି, ଗଲା ବେଲକେ କରି ଦେଇଥିସି ପୁରାପୁରି ଖରା। ଆଜି ଆମେ ରଥ ଦେଖି ବାହାରିଥିସୁଁ ତରଭାର। ତରଭାର ଗେଟ୍ କେ ଦେଖ, ଫାଇନାଲି ଅମରି ଯାଇଛନ୍ ଆର୍ ଗେଟ୍ ତଲେ ଅଛନ୍ ପୁଲିସ। ପୁଲିସ କେ ଦେଖିକରି ଆମକୁ ଡର ଲାଗୁଥିସି, କାଣା କି ବୋଇଲେ ଗୋଟେ ଗୋଟେ ବାଇକ୍ ରେ ଚାରି ଚାରିଟା ଲୋକ ଆସିଛନ୍, ତ ଦୁଇଟା ଲୋକ ବଟେଇ ଦେସନ୍, ଆମେ ଦୁଇଟା ପଛେ ଗାଡ଼ିରେ ବସିକିନା ଯାଏ। ରଥ ଲାଗି ପୁଲିସଟା ମାନେ ଠିଆ ହେଇଥିସନ୍, ଲେକିନ୍ ଗାଡ଼ିଟା ମାନେ ଚେକ୍ ନି କରୁଥିସନ୍, ତ ଆମେ ଅମରି ଗନୁ ସିଧା ତରଭା। ତରଭା କେ ଅମରିଲା କେ ପହଲା କରି ତ ଆମେ ତରଭାର ରଥ କେ ପହଲା ଦେଖି ପକାସୁଁ। ରଥ ଉପରେ ତ ଜଗନ୍ନାଥ ମହାପ୍ରଭୁ ନି ଥାନ୍, ତ ସେଥିଲାଗି ଆମେ ପଲେଇ ଆସୁଁ ଜଗନ୍ନାଥ ମନ୍ଦିର ସାମ୍ନା କେ। ମନ୍ଦିର ସାମ୍ନାରେ ତ ଲୋକ ଥିଲେ ପୁରାପୁରି ବହୁତ ଭିଡ଼। ଜଗନ୍ନାଥ ମହାପ୍ରଭୁ କେ ବହରାଲା ବେଲକେ କି ପ୍ରକାର ବଜା ବାଜୁଥିଲା। ଜଗନ୍ନାଥ ମହାପ୍ରଭୁର ଯେନ୍ତା ଦର୍ଶନ କରି ସରାସୁ, ସେନ୍ତା ଆମେ ପଲେଇ ଆସୁଁ ସିଧା ମୀନା ବଜାର ଆଡ଼େ ବୁଲି। ମୀନା ବଜାର କେ ପଲେଇ ଆଇଲା କେ ତ ପହଲା ମୁଇଁ ଗୋଟେ ଚଷମାଟେ ଘିନି ପକାମି ବୋଲି ଭାବସି। ଫାଇନାଲି ମୁଇଁ ଚଷମା ଗୋଟେ ଚଏସ୍ କରି କିଣି ପକାନି। ଇ ଚଷମାଟା କେନ୍ତା ଲାଗୁଛି ଟିକେ କମେଣ୍ଟ ରେ କହ। ମୀନା ବଜାର ବୁଲି ସାରିଲା କେ ଆମେ ସିଧା ପଲେଇ ଆଇନୁ ଦୁଲିର ମଜା ନେବାର ଆଡ଼େ ବୁଲି। ତ ଆମେ ଥିସୁଁ ଦେଖ ଚାର ବନ୍ଦା ଇନେ ଥିସୁଁ ଠିଆ। ଜଗନ୍ନାଥ ମହାପ୍ରଭୁର ହେଇଗଲା ଦର୍ଶନ, ମୀନା ବଜାର ବୁଲି ବୁଲି ହେଇଗଲା ଖତମ। ତ ଟିକେ ଟିକେ ହେଇଗଲା ନ ରାତ, ତ ସେଥିଲାଗି ଆମେ ବାହାରି ଯିମୁ ନ ବୋଲସୁଁ ଘରକେ। ଘରକେ ଫିରୁନ୍ ଫିରୁନ୍ ଆମକୁ ହେଇଗଲା ପୁରାପୁରି 1.5 ଘଣ୍ଟା, ଆଉ ଗାଇସ୍ ହେଇଗଲା ପୁରାପୁରି ବହୁତ ରାତ। ତ କେନ୍ତା ଲାଗଲା ଭିଡିଓ ଯେ କମେଣ୍ଟ କର, ଦେଖାମା ନେକ୍ସଟ, ବାଏ।